ଜମି ଜବରଦଖଲକୁ ବିରୋଧ କଲେ ଗ୍ରାମବାସୀ। କୋରାପୁଟ ଜିଲ୍ଲା କୋଟପାଡ଼ ତହସିଲ ଅନ୍ତର୍ଗତ ଛତିଶଗଡ଼ ଓଡ଼ିଶା ସୀମା ମଧ୍ୟରେ ଥିବା ଚାନ୍ଦିଲି ପଞ୍ଚାୟତର ଦେଉଗାଁ ମୌଜାରେ ଥିବା ଜମି ଉପରେ ଏକ ବିବାଦ ଦେଖାଯାଇଥିଲା। ଅମର ସାହୁ ନାମକ ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବେ ଅନ୍ୟ ଜଣଙ୍କର 4 ଡିସମିଲ ଜମି କିଣି ଘର ନିର୍ମାଣ କରୁଥିବା ବେଳେ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଯାଇଥିଲା। ଏହାକୁ ନେଇ ଗ୍ରାମବାସୀମାନେ ସ୍ଥାନୀୟ ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଆଜି ତହସିଲ ପକ୍ଷରୁ ଚିହ୍ନଟ କରାଯାଇଥିଲା। ଏହି ଚିହ୍ନଟର କାର୍ଯ୍ୟରେ ଚାନ୍ଦିଲି ରାଜସ୍ୱ ଅଧିକାରୀ ଓ ଚାନ୍ଦିଲି ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ଜବରଦଖଲ କରାଯାଇଥିବା ଜମିରେ ନିର୍ମାଣ କରୁଥିବା ଘର କାମକୁ ବନ୍ଦ କରିବା ସହ ଜମିକୁ ଚିହ୍ନଟ କରାଯାଇଥିଲା। କୋରାପୁଟ ଜିଲ୍ଲା କୋଟପାଡ଼ରୁ ପବନ ମହୁରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।